ଦିବ୍ୟମନ୍ଦିର ଵୃଦ୍ଧାଶ୍ରମ ତରଫରୁ ଜଳଛତ୍ର ଉଦ୍ଘାଟନ କରାଯାଇଛି। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଫଳରେ ସାରା ରାଜ୍ୟରେ ଜଙ୍ଗଲ ନିଆଁ ଲାଗିବା ହେତୁ ସକାଳ 10 ଘଣ୍ଟିକାରୁ ଆରମ୍ଭ ହୋଇ ଉପରବେଳି 4ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରିଲକ୍ଷିତ ହେବା ଦ୍ୱାରା ସାଧାରଣ ଜନତା ତଥା ବାଟୋଇ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଯଥା ଏମିତି ବି ଅଂଶୁଘାତରେ ସମ୍ମୁଖୀନ ହେବାର ପରିଲକ୍ଷିତ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟରେ ରହିଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଜନ୍ମେଜୟ ଶତପଥୀଙ୍କ ଜନ୍ମଦିନ ଅବସରରେ ଶେରଗଡ଼ ନିକଟସ୍ଥ ଭୂଇଁପଡ଼ା ଛକ ପାଖରେ ରହିଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ପରିବାର ତରଫରୁ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର ଭୂମିପୁତ୍ର ତଥା ସାହିତ୍ୟ ସମାଜ କଲ୍ୟାଣ ପରିଷଦର ସଭାପତି ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା ଫିତା କାଟି ଜଳଛତ୍ର ଉଦ୍ଘାଟନ କରିବା ସହିତ ଶେରଗଡ଼ର ସମାଜସେବୀ ରବୀନ୍ଦ୍ର ମହାକୁଡ଼ ଓ ପୁରୁଷୋତ୍ତମ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ଆଶ୍ରମର ଅନ୍ତେବାସୀ ସୁଶାନ୍ତ କୁମାର ନାୟକ, ହରିଶ୍ଚନ୍ଦ୍ର ପ୍ରଧାନ, ହେମନ୍ତ ବେହେରା, ମଧୁସୂଦନ ଖଣ୍ଡା, କୁନିଅପା ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ଜଳଦାନ କରିଥିଲେ ଏବଂ ଉକ୍ତ ଜଳଦାନ ବର୍ଷା ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶ୍ରୀ ଶତପଥୀ କହିଥିଲେ। ତେଣୁ ବୃଦ୍ଧାଶ୍ରମ ପରିବାର ତରଫରୁ ଏହିଭଳି ଜନହିତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।